ନମସ୍କାର, ଆପଣମାନେ ଭଲ ଅଛନ୍ତି ତ? ଆଉ ଆମେ ସବୁ ପୁରା ଭଲ, ଆମେ ସମସ୍ତେ ଭଲ ନାହୁଁ। ମୁଁ ଭଲ ଅଛି, ତା ବାବା ବି, ତା ବାବା ଟିକେ ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କର ବି ଏବେ ସେ ଠିକ୍ ଅଛନ୍ତି। କିନ୍ତୁ ଶ୍ରେୟାଂଶର ପୁରା ଦେହ ଖରାପ ହେଇଯାଇଛି। ତାକୁ ପୁରା ଜୋର ଥଣ୍ଡା ହେଇଯାଇଛି। ରାତିରେ ବିଚରା କାଲି ଜମା ଶୋଇନି। ଆଉ ତା ବାବା କହିଲା ଖାଲି ମୋତେ କାଖ କରିକି ବୁଲାଅ। ଏମିତି ସବୁ ଦେହ ଖରାପ ଭିତରେ ଆଜି ତା ବାବା ମେଡ଼ିସିନ ନେଇକି ଆସିଛନ୍ତି, ମେଡ଼ିସିନ ଖାଇକି ସେ ଶୋଇପଡ଼ିଛି। ଆଉ ଆଜି ତା ବାବା କିଛି ସ୍ପେଶାଲ୍ କରିଛନ୍ତି। ଆଉ ତାଙ୍କୁ ଏମିତି ବେଳେବେଳେ ଇଚ୍ଛା ହୁଏ ରୋଷେଇ କରିବାକୁ, ବେଳେବେଳେ ଗଲେ କ'ଣ ମୁଡ଼୍ ହେଲେ ସେ ରୋଷେଇ କରନ୍ତି। ଆଜି ବଢ଼ିଆ ଗୋଟେ ପନିରର ଗୋଟେ ମିକ୍ସ ଭେଜ୍ ତାଙ୍କ ଷ୍ଟାଇଲରେ କରିଛନ୍ତି। ସେ ବଢ଼ିଆ ପନିର ବନାନ୍ତି। ଆଗରୁ ଯେତେବେଳେ ଏକୁଟିଆ ରହୁଥିଲେ ବି ସିଏ ନିଜେ ପନିର ମିକ୍ସ ଭେଜ୍, ପନିର ମିକ୍ସ ପୁରା ମାନେ ସବୁ ଯାବତୀୟ ପରିବା ତାକୁ ପକାଇବେ, କାଜୁ ଫାଜୁ କିସମିସ୍ ଚେରି ଫେରି ପକେଇକି କରନ୍ତି। କିନ୍ତୁ ଆଜି ତ ଚେରି ଫେରି କିଛି ନଥିଲା, ବଟ୍ ବନେଇଛନ୍ତି ଯାହା ବି ସେ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆସନ୍ତୁ ଦେଖିବା ସେ କେମିତି କ'ଣ ତିଆରି କରୁଛନ୍ତି ପନିର ରେସିପିଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ଆଉ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଯେଉଁ ପନିରଟାକୁ ଛାଣି ଦେଇ ସାରିଲେଣି, ଛଣା ସରିଲାଣି, ତାକୁ ବର୍ତ୍ତମାନ କଢ଼ା ହେଉଛି। ବର୍ତ୍ତମାନ ବିଟ୍ ଆଉ ଆଳୁକୁ ଏକା ସାଙ୍ଗରେ ମିଶେଇ ଦେଇକି ଛାଣି ଦେଉଛନ୍ତି। ତାଙ୍କ ଇଚ୍ଛା, ଆଉ ଯେମିତି ଛାଣିବା କଥା ଛାଣି ଦେଉଛନ୍ତି। ବର୍ତ୍ତମାନ ଏଠି କାଜୁ ଭଜା ହେଉଛି ଆମର। କାଜୁ ଟିକେ ରେଡ଼୍ କରି ଫ୍ରାଏ କରିଦେବା। କ'ଣ କ'ଣ ମସଲା ନିଆହେଇଛି ଟିକେ ଦେଖିବେ। ରେକର୍ଡ଼ିଂ।
ଏଗୁଡ଼ା କ'ଣ?
ସେଇଟା ଭଜା ଧଣିଆ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କାଗୁଣ୍ଡ କୋଉଟା?
ତା ଦେହରେ ମିଶିଯିବ ଧଣିଆ ଗୁଣ୍ଡରେ। ଜିରା ପଡ଼ିଲା, ଖୋଲିଲି। ଏଇଠି ଦେଖନ୍ତୁ, ନିଆହେଇଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଟମାଟୋ ପ୍ୟୁରି, କାଜୁ ପେଷ୍ଟ ଆଉ ପିଆଜ। ଆଉ ଅଲରେଡ଼ି ଏଠି ପଡ଼ିଗଲାଣି ଜିରା ଆଉ କଞ୍ଚା ଲଙ୍କା।
ସେ ପନିର ମସଲାଟା କୋଉଠି?
ସେଇଟା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପିଆଜ ପଡ଼ିକି, ପିଆଜ ଦେଇଦେଲୁ। ପିଆଜ ଦେଇକି ତାକୁ ଭଜା ହେଉଛି। ଟିକେ ରେଡ଼୍ ହେବା ପାଇଁ ପିଆଜଟାକୁ ଭାଜିବା। ବର୍ତ୍ତମାନ ଟିକେ ତେଲ କମିଯାଇଥିଲା ତ ଆଉ ଟିକେ ଅଳ୍ପ ତେଲ, ରିଫାଇନ୍ ତେଲ ତା ଦେହରେ ଆଡ଼୍ କଲେ। ତାପରେ ପୁଣି ମସଲା କଷା ଚାଲିବ। ଏମିତି ଗୋଟେ ମସଲା କଷା ଅଧଘଣ୍ଟା ଖଣ୍ଡେ ଚାଲିଛି।
ବର୍ତ୍ତମାନ ହଳଦୀ, ଲୁଣ ଗୁଣ ସବୁ ପଡ଼ିକି ଭଲ ଭାବରେ କଷା ହେଉଛି। ମୁଁ ଆଉ ମଝିରେ ଭିଡ଼ିଓ କରିପାରିନଥିଲି, ସେପଟେ ଶ୍ରେୟାଂଶର ଦୁଷ୍ଟାମି ଟିକେ ଦେଖିବାକୁ ପଡ଼ୁଛି। ବାସ୍, ଚାଲିଛି ମସଲା କଷା।
ଛାଡ଼।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେ ଚିନି ଟିକେ ପକାଇଲେ। ତାଙ୍କର ହେଉଛି ସ୍ପେଶାଲିଟି ଶ୍ରେୟାଂଶ ବାବାଙ୍କର, ସେ ସବୁ ତରକାରୀରେ ଟିକେ ଚିନି ପକାନ୍ତି, ମିଠା ଟିକେ ଜଷ୍ଟ ମିଠା ଲାଗେ, ବଢ଼ିଆ ଲାଗେ। ତାପରେ ପୁଣି ଚାଲିଲା କଷାକଷି। ତ କୁହନ୍ତୁ, କେମିତି ଲାଗୁଛି ରୋଷେଇ କରିକି ଏତେ ଦିନ ପରେ? କେମିତି ଲାଗୁଛି? ଗୋଟେ ପଦ କଥା ଭିଉ ଆଣିବାରେ ସାହାଯ୍ୟ କରିବ। ବର୍ତ୍ତମାନ ପଡ଼ିଗଲା ପନିର ମସଲା, ଏଭରେଷ୍ଟ ପନିର ମସଲା, ସାହି ପନିର ମସଲା। ବର୍ତ୍ତମାନ ଏଠି ଭଜା ଜିରା, ସରି, ଏଇଟା ଧନିଆ ଆଉ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ପଡ଼ିବ ହଁ, ଜିରା ଗୁଣ୍ଡ ପଡ଼ିଲା।
ଲଙ୍କାଗୁଣ୍ଡ କଣ ମିଶେଇ ଦେଇଛୁ ତା ତାହେଲେ କୋଉଠି ହବ ଏଇଟା?
ବର୍ତ୍ତମାନ ପାଣି ପଡ଼ିଲା।
ପେଷ୍ଟ। ଯାହା ଦେଖାଯାଉଛି ନା, କିନ୍ତୁ ଭଲ ଦେଖାଯାଉଛି।
ଯାହା ଦେଖାଯାଉଛି ଭଲ ଦେଖାଯାଉଛି।
ମାନେ ଯାହା ଦେଖାଯାଉଛି ନା, ଭଲ ଦେଖାଯାଉଛି ନା। କସ୍ତୁରୀ ମେଥିଟା ଉଷୁମ କରିକି ପକେଇବ, ସେମିତି ପକେଇବ, କଞ୍ଚା ପକେଇବ। ବର୍ତ୍ତମାନ ପଡ଼ିଲା କସ୍ତୁରୀ ମେଥି ଟିକେ। ବର୍ତ୍ତମାନ କାଜୁ ପେଷ୍ଟ, ପାଣି। ହେଇନି? ହଁ, ହେଇଗଲା। ଆମର ପନିର ତରକାରୀ ରେଡ଼ି। ଆଉ ଇଏ ଆଜି ପନିର ତରକାରୀଟା ପୁରା ଶ୍ରେୟାଂଶର ବାବା ବନେଇଛନ୍ତି। ଆଉ ଡ୍ୟୁଟି ଯିବେ ତ ସେ ତରତର ହେଇକି କାଢ଼ିକି ଖାଇ ଦେଇଛନ୍ତି। ଏବେ ପୁରା ରେଡ଼ି ହେଇଗଲା ପନିର ତରକାରୀ। କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଖାଇକି ଜଣେଇବି। ତ ଫ୍ରେଣ୍ଡସ୍, ମୁଁ ଖାଇକି ଦେଖୁଛି କେମିତି ହେଇଛି। ଆଜି ଶ୍ରେୟାଂଶର ବାବା ପନିର ମିକ୍ସ ଭେଜ୍ ବନେଇଛନ୍ତି। ସେ ତ ଭଲ ବନାନ୍ତି। ତା ସାଙ୍ଗକୁ ମୋର ଖାଇବା ଆଜି ଅଛି, ଦେଖନ୍ତୁ, ଦେଖିଦେଉଛି। ଯେଉଁ ଆମ୍ବୁଲ ଦଳା ପାଗ କରୁଛି ରସୁଣ କଞ୍ଚା ଲଙ୍କା ଦେଇକି। ଚକଟି ଚକଟି ମୋ ପାଟିରୁ ଲାଳ ପଡ଼ିଲାଣି। ବଢ଼ିଆ ହେଇଛି। ଆଜିର ମୋର ଏଇଆ ଖାଇବା, ଆମ୍ବୁଲ ଦଳା ଆଉ ଗୋଟେ ସ୍ପେଶାଲ ଶ୍ରେୟାଂଶ ବାବାଙ୍କ ହାତର ମିକ୍ସ ଭେଜ୍ ଆଉ ଡାଲି, ବାସ୍ ସେତିକି। କେମିତି ହେଇଛି ମୁଁ କହୁଛି। ମିକ୍ସ ଭେଜ୍ ଖାଇକି ଦେଖିବା। ସେ ବଢ଼ିଆ ବନାନ୍ତି, ମସ୍ତ ମିକ୍ସ ଭେଜ୍। ମନ ହେଲେ କରିବେ ଆଉ ଭଲ କରନ୍ତି। ମସ୍ତ ହେଇଛି, ଏକ୍ସିଲେଣ୍ଟ। ଗୋଟେ କଥା, ପୁଅ ପିଲା ଯାହା କରିବେ ଭଲ ଲାଗେ। ଆଉ ସବୁ ବଢ଼ିଆ ବନେଇଛନ୍ତି। ଆକ୍ଚୁଆଲି ସତ ସତ କଥା କହୁଛି, ବହୁତ ଟେଷ୍ଟି ହେଇଛି। ଆପଣ ଦେଖିଛନ୍ତି ତ କେମିତି ସେ ବନେଇଥିଲେ, ତାର ବନେଇବା ଷ୍ଟାଇଲରୁ ହିଁ ଜଣାପଡ଼ୁଥିଲା, ଦେଖାଯାଉଥିଲା ବି ଟେଷ୍ଟି ଆଉ ଖାଇବାକୁ ବି ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।